ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସାକେରୀ ଗ୍ରାମରେ ପାଳିତ ହେଉଛି ଶରତ ରାସ। ଏହି ରାସ 400 ବର୍ଷର ବହୁ ପୁରାତନ ରାସ। ହିନ୍ଦୁ ଧର୍ମର ପାରମ୍ପରିକ 12 ମାସରେ 13 ପର୍ବ। ସାକେରୀ ଗ୍ରାମର ଆରାଧ୍ୟ ଦେବତା ଦଧି ବାମନ ଜୀଉଙ୍କ ପୀଠରେ ନୀତି ନିୟମ ଅନୁସାରେ ସର୍ବପ୍ରଥମେ ସ୍ନାହାଣ ତର୍ପଣ କରି ବାଲୁକା ସ୍ଥାପନ କରି ଦଧି ବାମନଙ୍କ ପୀଠେ ପହଞ୍ଚି ସଂକଳ୍ପବଦ୍ଧ ହୋଇଥିଲେ। ଏ ରାସ ଦୀର୍ଘ 7 ଦିନ ଧରି ଚାଲିବ। କାର୍ତ୍ତିକ ପୂର୍ଣ୍ଣିମା ଅଶ୍ୱିନୀ ନକ୍ଷତ୍ର ମହିନ୍ଦ୍ରା ବେଳାରେ ଏହି ପୀଠରେ ଯିଏ କନ୍ୟା ସନ୍ତାନ ମାନସିକ କରେ, ଫଳପ୍ରଦ ହେବା ସହିତ ବହୁ ପୂର୍ଣ୍ଣ ଅର୍ଜନ କରିବା ସହ ଶାନ୍ତି ଅନୁଭବ କରେ। ଏ ରାସରେ ପ୍ରତ୍ୟେକ ବର୍ଷ ସାକେରୀ ଗ୍ରାମର ଗ୍ରାମବାସୀଙ୍କୁ ନେଇ ପୌରାଣିକ ଅନୁଭୂତିକୁ ନେଇ କୃଷ୍ଣ, ରାଧା, ଅଷ୍ଟସଖୀଙ୍କୁ ନେଇ ଏହି ଯାତ୍ରା ପାଳିତ ହୁଏ। ଏଥିରେ ମହନ୍ତ ସୀତାରାମ ଦିହୁଡ଼ି ଅଧିକାରୀ ଓ ଉମା ଚରଣ ପ୍ରଧାନ ଏବଂ ସମସ୍ତ ରସୁଆଙ୍କୁ ନେଇ ବିରାଟ ଯାତ୍ରାର ଆୟୋଜନ କରାଯାଇଥାଏ। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।